ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆରୋଗ୍ୟ ରୁହନ୍ତୁ। ମୋର ତ ମନ ଭଲ ନାହିଁ, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ଯେହେତୁ ଭାଇଙ୍କର ଦେହ ଭଲ ନାହିଁ। ଆପଣମାନେ ଜାଣିଥିବେ, କିଛି ଭାଇ ଭଉଣୀ ଜାଣିଥିବେ ଯେ ଭାଇ SICରେ ଆଡ଼ମିଟ୍ ହେଇଥିଲେ 8 ଦିନ ହେବ। ତ ଏବେ ଘରକୁ ଆସିଛନ୍ତି। ଯେହେତୁ ତାଙ୍କର ସୁଗାରଟା ଅଧିକ ବଢ଼ିଯାଇଥିଲା, ସେଥିଲାଗି ଡକ୍ଟର ତାଙ୍କୁ SICରେ ଇମର୍ଜେନ୍ସିରେ ଆଡ଼ମିଟ୍ କଲେ। ତ ସେଥିଲାଗି ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। କିଛି ଭାଇ ଭଉଣୀମାନେ ଖରାପ କମେଣ୍ଟ କରିବେ କି ଏ କେମିତିକା ସ୍ତ୍ରୀ ଲୋକ, ସ୍ୱାମୀଙ୍କର ଦେହ ଭଲ ନାହିଁ, ସ୍ତ୍ରୀ କିନ୍ତୁ ଭିଡ଼ିଓ କରୁଛନ୍ତି। ନା, ମୋର ଇଚ୍ଛା ବି ନାହିଁ, ମୋଟିଭ୍ ନାହିଁ ବି ଆପଣମାନେ ଖରାପ କମେଣ୍ଟ କରନ୍ତୁ ବୋଲି। ତ ମୁଁ ନିଜେ ନିଜ ମନକୁ ବୁଝେଇଲି, ଯଦି ମୁଁ ଭାଙ୍ଗି ପଡ଼ିବି ତ ମୋର ଛୋଟ ଛୁଆ ଦୁଇଟା, ତାପରେ ଭାଇଙ୍କର ଦେହ ଭଲ ନାହିଁ, ମୁଁ ଭାଙ୍ଗି ପଡ଼ିଲେ ମୋ ପରିବାରକୁ ସମ୍ଭାଳିବ କିଏ, ଭାଇଙ୍କୁ ସମ୍ଭାଳିବ କିଏ, ଛୋଟ ଛୋଟ ପିଲା ତାଙ୍କୁ ସମ୍ଭାଳିବ କିଏ? ସେଥିଲାଗି ନିଜେ ଭାଙ୍ଗି ପଡ଼ିଲେ ତ ହେବନି। ଯେ ମନରେ ଯେତେ ଦୁଃଖ କଷ୍ଟ ଥାଉ, କିନ୍ତୁ ସେମାନଙ୍କ ପାଇଁ ହସିବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ ଆଜି ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଖରାପ କମେଣ୍ଟ କରିବେନି। ମୋର କିଛି ଖରାପ ସାଙ୍ଗମାନେ, ପରିବା ଓଳେଇ ଦେଇଛି, ଗାଜର, କୋବି, ବିନ୍ସ, ଏଠି ସିମେଇ, ସୁଜି ଭାଜିକି ରଖି ସାରିଲିଣି। ଏଠି ପିଆଜ ଆଉ ଭୃସଙ୍ଗ ପତ୍ର ଭାଜୁଛି। ଟିକେ ଭାଜି ହେଇଗଲା ପରେ ଟମାଟର ପକେଇବା। ଡକ୍ଟର କହିଛନ୍ତି ଭାଇଙ୍କୁ କମ୍ ତେଲ, କମ୍ ମସଲା ଟୋଟାଲି ଖାଇବା ପାଇଁ ଡକ୍ଟର ମନା କରିଛନ୍ତି। ସେଥିଲାଗି ମୁଁ ଭାଇଙ୍କ ପାଇଁ କମ୍ ତେଲରେ ସୁଜି, ସିମେଇ ଉପମା କରିବି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଭାଇ ବହୁତ ଶୀଘ୍ର ତାଙ୍କ ଦେହ ଭଲ ହେଇଯାଉ। ତ ଛୁଆଙ୍କର ବି ଆଜି ଇଚ୍ଛା କି ମାମା, ତୁ ଆମ ପାଇଁ ସୁଜି ସିମେଇ ଉପମା କର ବୋଲି। ସେଥିଲାଗି ମୁଁ ସୁଜି ସିମେଇ ଉପମା କରୁଛି। ପିଲା ବି ଖାଇପାରିବେ, ତାଙ୍କ ବାବା ବି ଖାଇପାରିବେ, ଯେହେତୁ ତାଙ୍କ ଦେହ ଭଲ ନାହିଁ। ତ ମୋତେ ବି ଖୁସି ଲାଗିଲା କି ଛୁଆମାନେ ବି କହୁଛନ୍ତି ଉପମା ଖାଇବେ ବୋଲି। ଯେହେତୁ ଛୁଆମାନଙ୍କର ଉପମାରେ ସହିତ ପଡ଼େନି, ସେ ଆଜି କେମିତି କହିଲେ କି ମାମା, ଆମ ପାଇଁ ଉପମା କର, ମୋତେ ତ ବହୁତ ଖୁସି ଲାଗିଲା। ତ ପିଲାଙ୍କ ଖୁସିରେ ମା ବାପା ନିଶ୍ଚୟ ଖୁସି ହେବା ଦରକାର। ତ ସେଥିଲାଗି ମୁଁ ସୁଜି ହେରିକା କରୁଛି। ହେଇଗଲାଣି, ଏବେ ସୁଜି ପକେଇଦେଲି। ସରି, ପାଣିରେ ନୁହେଁ, ପରିବାରେ ସୁଜି ପକେଇଦେଲି। ସାଙ୍ଗମାନେ, ଆମ ଉପମା ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଖରାପ କମେଣ୍ଟ କରିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।